ଆପଣମାନଙ୍କୁ ଆମ ଚ୍ୟାନେଲ ଲାଟେଷ୍ଟ ନ୍ୟୁଜ୍ ଫାଷ୍ଟ ଓଡ଼ିଆକୁ ସ୍ୱାଗତ। ଯୁବରାଜ ସିଂଙ୍କ ବାର୍ଷିକ ରୋଜଗାର କେତେ ଜାଣିଛନ୍ତି କି? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଆମ ଚ୍ୟାନେଲ ଲାଟେଷ୍ଟ ନ୍ୟୁଜ୍ ଫାଷ୍ଟ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ନୋଟିଫିକେସନ୍ ପାଇଁ ଅଲ୍ କରନ୍ତୁ। ଭାରତୀୟ କ୍ରିକେଟର ଭେଟେରାନ୍ ଅଲରାଉଣ୍ଡର ଯୁବରାଜ ସିଂଙ୍କ ଠାରୁ ଏବେ ଦୂରେଇ ଯାଇଥିଲେ ବି ରୋଜଗାର ଦୃଷ୍ଟିରୁ ସେ ଅନେକ ସକ୍ରିୟ କ୍ରିକେଟରଙ୍କୁ ପଛରେ ପକାଇ ଦେଇଛନ୍ତି। ଯୁବରାଜ 2021 କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ନେଇଥିଲେ। କ୍ରିକେଟରୁ ଦୂରେଇବା ପରେ ଯୁବରାଜ ସିଂଙ୍କ ବ୍ୟବସାୟ କ୍ଷେତ୍ରରେ ପାଦ ଥାପିଥିଲେ। ତେବେ ଆଜି ଆମେ ଆପଣଙ୍କୁ ଯୁବରାଜଙ୍କ ବାର୍ଷିକ ଆୟ ବାବଦରେ କିଛି ସୂଚନା ଦେବୁ। ବାସ୍ତବରେ ପୂର୍ବତନ ଅଲରାଉଣ୍ଡର ଯୁବରାଜ ସିଂ କ୍ରିକେଟଠାରୁ ଦୂରେଇ ଯାଇଥିଲେ ବି ବର୍ତ୍ତମାନ ବ୍ୟବସାୟ ଏବଂ ବିଜ୍ଞାପନଠୁ ବହୁତ ରୋଜଗାର କରୁଛନ୍ତି। ଯୁବରାଜ ସିଂଙ୍କ ମୋଟ ସମ୍ପତ୍ତି ହେଉଛି ପ୍ରାୟ 320 କୋଟି ଟଙ୍କା। 41 ବର୍ଷୀୟ ଯୁବରାଜ ନାମ ଦୁନିଆରେ ଧନୀ କ୍ରିକେଟର ତାଲିକାରେ ଆସୁଥିବା ବେଳେ LG, Revital, Puma, Reebok, Birla Sun Life ଭଳି ନାମୀଦାମୀ କମ୍ପାନୀଙ୍କ ବିଜ୍ଞାପନରେ ନଜର ଆସିଛନ୍ତି ଯୁବରାଜ ସିଂ। କିଛି ପଞ୍ଜାବୀ ଚଳଚ୍ଚିତ୍ରରେ ମଧ୍ୟ କାମ କରିଛନ୍ତି। 2003ରୁ 2017 ପର୍ଯ୍ୟନ୍ତ ଯୁବରାଜ ସିଂ କ୍ରିକେଟର ତିନୋଟି ଫର୍ମାଟ ଖେଳିଥିଲେ। ବିଶ୍ୱ କ୍ରିକେଟ ସ୍ପିକରରେ କିଙ୍ଗ ଭାବେ ଜଣାଶୁଣା ଯୁବରାଜ ସିଂ ଅନେକ ସ୍ମାର୍ଟ ଅପ୍ରେ ବିନିଯୋଗ କରିଛନ୍ତି, ଯାହା ତାଙ୍କୁ ଭଲ ରୋଜଗାର ଦେଇଥାଏ। ଯୁବରାଜ ସିଂଙ୍କ ମାସିକ ଆୟ 3 କୋଟିରୁ ଅଧିକ ହୋଇଥିବା ବେଳେ ତାଙ୍କ ବାର୍ଷିକ ଆୟ 30 କୋଟିରୁ ଅଧିକ ହୋଇଛି। ଏମିତି ସମସ୍ତ ଖେଳ ଖବର ଓ ଖେଳାଳିଙ୍କ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ ଲାଟେଷ୍ଟ ନ୍ୟୁଜ୍ ଫାଷ୍ଟ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଦବାଇକି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ପାଇଁ ଅଲ୍ କରନ୍ତୁ। ଧନ୍ୟବାଦ ସାଙ୍ଗ।